ଚକଡ଼ା ପୋକର ଦାଉ ପରେ ଏବେ ଟାଟା ପାୱାର କମ୍ପାନୀ ଚାଷୀଙ୍କ ଉପରେ ଦାଉ ସାଜିଛି। ଚାଷୀର ସେଲୋ ଗୁଡ଼ିକରେ ମିଟର ବସାଇବା ପାଇଁ ଟାଟା ପାୱାର ଏକ ଜୁଲୁମ କରିଛି। ସରକାର ବିଦ୍ୟୁତ ବିଭାଗର ଉନ୍ନତି ସହିତ ଜନସାଧାରଣଙ୍କ ଚାଷ କାର୍ଯ୍ୟ ପାଇଁ ବିଦ୍ୟୁତ ଶୁଳ୍କ ଉପରେ ସ୍ୱଚ୍ଛତା ଆଣିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଟାଟା ପାୱାର କମ୍ପାନୀ କର୍ତ୍ତୃପକ୍ଷଙ୍କ ଏପରି ଜୁଲୁମରେ ଅତିଷ୍ଠ ହୋଇପଡ଼ିଛନ୍ତି ସାଧାରଣ ଲୋକେ। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷର ଅଗ୍ନି। ବିଦ୍ୟୁତ ସଂଯୋଗ ନ ହୋଇ ଅନେକ ଲୋକଙ୍କ ଘରକୁ ଜୋର ଜବରଦସ୍ତ ବିଲ୍ ଲଗାଯାଉଛି। ମିଟର ନ ବସାଇଲେ ଚାଷୀମାନଙ୍କର ସେଲୋକୁ ବିଦ୍ୟୁତ ସଂଯୋଗ କାଟି ଦେଉଛି ଟାଟା ପାୱାର କମ୍ପାନୀ। ଚାଷୀଙ୍କର ଆଶଙ୍କା, ସେଲୋରେ ମିଟର ବସିଲେ ଯେଉଁ ବିଲ୍ ଆସିବ ତାହା ଏବେର ବିଦ୍ୟୁତ ଦେୟଠୁ ଅନେକ ଗୁଣରେ ଅଧିକ ହେବ। ଚାଷୀ ଏବେ ତାର ଫସଲର ଉଚିତ ଦାମ ମଧ୍ୟ ପାଉନାହିଁ। ଆୟ କମି କମି ଚାଲିଛି। ସାର, ଔଷଧ, ବିହନ ଇତ୍ୟାଦିର ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ସେତିକି ବେଳେ ଟାଟା ପାୱାରର ଏହି ଜୁଲମ ବେଡ଼ି ଉପରେ କୋରଡ଼ା ସାଜିଛି। ଟାଟା ପାୱାର ଶୋଷଣ ବିରୋଧୀ ନୀତି ବିରୋଧରେ କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ସମାବେଶ ହୋଇଛି। 17 ତାରିଖ ସୁଦ୍ଧା ଟାଟା କମ୍ପାନୀ ତାର ନିୟମରେ କୌଣସି ପରିବର୍ତ୍ତନ ନ କଲେ ଚାଷୀମାନେ ସେକ୍ସନ ଅଫିସ ଆଗରେ ଧାରଣାରେ ବସିବା ସହ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ଶ୍ରୀ ଗଣେଶ ଚନ୍ଦ୍ର ଭୂୟାଁ। ଟାଟା ପାୱାର ଆସି ପହଞ୍ଚିଲା ମାତ୍ରେ ଯେଉଁ ବିଲ୍ ଦ୍ୱିଗୁଣା କରିଦେଲା, ଏବେ ଯେଉଁ ଦ୍ୱିଗୁଣା ବି ଆମେ ତାକୁ ମାନି ନେଇଥିଲୁ, ଏବେ ଯେଉଁ ସେ ମିଟର ପ୍ରତ୍ୟେକ ସାଲରେ ବସିକିରି ଅଧିକ ବିଲ୍ ଲଗାଇବା ପାଇଁ ଚାହୁଁଛି, ତେଣୁ ସେଥିରେ ଆମେ ଦେଖୁଛୁ ଆମର ବହୁତ ଲସ୍ ହେବ। ତେଣୁ ଆମର ଆଜି ଯେଉଁ ବୈଠକ ଆମେ ଡାକିଛୁ ଯେ ଟାଟା ପାୱାର ଯେଉଁ ମିଟର ନ ଲଗୁ, ଆମର ଦାବି ହେଉଛି ଯେ ପ୍ରତ୍ୟେକ ସାଲରେ ମିଟର ନ ଲଗୁ। ଚାଷୀ ବହୁତ ହଇରାଣ ହରକତ ହେଉଛି। କୃଷକମାନେ ଆପଣଙ୍କର ଫାଇଲିନ୍, ହୁଡ଼ହୁଡ଼, ତିତିଲି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଶିକାର ହେଇକରି ସେମାନେ ଆଜି ହନ୍ତସନ୍ତ ହେଉଛନ୍ତି। ତେଣୁ ସରକାରଙ୍କ ଠାରେ ଆମର ନିବେଦନ ଯେ ଏଠି ଚାଷୀମାନଙ୍କୁ ସବସିଡ଼ିରେ ବା ବିଜୁଳି କରଟା ଛାଡ଼ କରାଯାଉ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।